ନିରପେକ୍ଷ ଭାବେ ପ୍ରକୃତ ଏ ଗରିବଙ୍କୁ ଯେଉଁ ଜାଗାରେ ତାଙ୍କ ଦୋକାନ ସେଇ ଜାଗାରେ ଦିଅନ୍ତୁ। ଆଚ୍ଛା, ଆପଣ ଯଦି ଏ ଜାଗାରେ ଆଲାଟମେଣ୍ଟ ଦେଇକି ଯଦି ଆପଣ ହଟେଇ ଦେଉଛନ୍ତି, ତାହେଲେ ଏଇ ଯେଉଁ ଆଜି 20 ବର୍ଷ ଏଇ ଯେଉଁ ସବୁ ଦୋକାନ ଅଛନ୍ତି, ଆପଣ ତାକୁ କହିବେ ତୁମ କଥା କିଛି ନାହିଁ, ତୁମ ନାଁ ତ ଆଲଟ ହେଇନି। ଏ ବାହାନାରେ ତ ତୁମେ ସବୁ ଭୁବନେଶ୍ୱରଟା ଖାଲି କରିଦେବ। ତାହେଲେ ହଁ, ସେଇ ଏବେ କହୁଛନ୍ତି ସେ ଟ୍ରେଡ୍ ଲାଇସେନ୍ସ, ସେ ଟ୍ରେଡ୍ ଲାଇସେନ୍ସ ଯେଉଁ ଷ୍ଟାମ୍ପଟା କ'ଣ ଡୁପ୍ଲିକେଟ୍? ତାହେଲେ ଡୁପ୍ଲିକେଟ୍ ଷ୍ଟାମ୍ପ କରିକି ଆପଣ ପଇସା ଖାଉଛନ୍ତି କି କମିଶନର? ଆପଣ ମୋତେ ଜବାବ ଦିଅନ୍ତୁ। ଆପଣ ଡୁପ୍ଲିକେଟ୍ ଷ୍ଟାମ୍ପ ମାରିକି LOR ନେଉଛନ୍ତି, ୟୁଜର ଫିସ୍, ସେ ପଇସା ତାହେଲେ କୁଆଡ଼େ ଯାଉଥିଲା? ଆପଣଙ୍କ ଖାତାକୁ ଯାଉଥିଲା ନା ସରକାର ଖାତାକୁ ଯାଉଥିଲା? ତେଣୁ ଆମର ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଇଏ ଯେଉଁ ଆପଣ ଏଠି କ'ଣ ହେଉଛି ନା ଏଇମାନଙ୍କ ଦ୍ୱାରା, ଏଇମାନେ ଯେଉଁ BMC ଏଭଳିଆ ଅତ୍ୟାଚାର କରୁଛି, ଏହାଦ୍ୱାରା ସରକାରଙ୍କ ଉପରେ ଆସ୍ଥା ପ୍ରକଟ ଆମର ଖସି ଯାଉଛି, କମିଯାଉଛି। ତେଣୁ ସରକାର ଉପରେ ଗୁରୁତ୍ୱ ନିଅନ୍ତୁ, ପ୍ରକୃତ ହକ୍ ଯାର ତାକୁ ଦିଅନ୍ତୁ, ତାପରେ ଆପଣ ଆଉ ଯାହା କରିବା କଥା କରନ୍ତୁ। ମୁଁ କହିଲି ଆଜ୍ଞା ବହିଥିଲେ ତାଙ୍କ ପାଟିରୁ ଜବାବ ଆପଣଙ୍କର କେଉଁ ମିଡ଼ିଆ ଭାଇ ରେକର୍ଡ଼ିଂ କରୁଥିଲେ, ଏମିତି ଅନେଇଥିଲା ପରେ ରହିଗଲେ, ଢୋକିଦେଲେ, କହିଲେ ଏଇଟା ହେବ। ମୁଁ କହିଲି ଏଇଟା କେଉଁଥିପାଇଁ ହେବ? ନା ସ୍ପ୍ରେ ହେବ, ଏଇ ଯେଉଁ ଦୋକାନୀ ଫୋକାନୀ ଉପରେ ନିଆଁ ଲାଗିଲେ ସହଯୋଗ କରିବ। ଇଏ ଦୋକାନ ତ ତୁମେ ଉଠେଇ ଦେଉଛ, ଆମେ ଦୋକାନ ଯେଉଁଟା ପଡ଼ିଛି ଆମେ ଦୋକାନ ଦେବା ପାଇଁ ଆମେ ବହିଛୁ, ତୁମେ ଆମକୁ ତା ପ୍ରତିଶ୍ରୁତି ଦେଇପାରୁନ। ତୁମେ ଟାଙ୍କି କାହା ପାଇଁ କରିବ ସେଇଟା ମୁଁ ତାଙ୍କୁ ପଚାରୁଛି। ସେ ଯେଉଁ କହୁଛନ୍ତି ଟାଙ୍କିଟା କାହା ପାଇଁ କରିବ, କ'ଣ ଶୂନ୍ୟରେ ନା ଗଛରେ ନା ଇଏ ପବ୍ଲିକ୍ ଯାଉଛନ୍ତି ତାଙ୍କ ଉପରେ ପଡ଼ିବ? ଇଏ ବୋଧେ କ'ଣ ଏଇଟା କହୁଛନ୍ତି ଆମର ଇନ୍ଦ୍ର ଦେବତା ବୋଧେ ନାଇଁ, ଇଚ୍ଛା ହେଲେ ଯେତେବେଳେ ପାଣି ପକାଇବେ। ତାମାନେ ଏଇଟା ହେଉଛି ହାସ୍ୟାସ୍ପଦ। ତାଙ୍କ ଅଫିସର କ'ଣ କହୁଛନ୍ତି, ଆମକୁ ବାରିକେଡ଼ କରିବାକୁ ଦିଅ, କିନ୍ତୁ ଦୋକାନ କଥା ଆପଣ କମିଶନ କଥା ବୁଝୁଛନ୍ତି, ଇଏ କି କଥା? ତାହେଲେ ଆପଣ କମିଶନରକୁ ଡାକନ୍ତୁ, ତାହେଲେ ଆପଣଙ୍କ କଥାରେ କିଛି ନାହିଁ। ପୋଲିସ ବନ୍ଧୁକୁ ବି ଆମେ କହିଲୁ ଆପଣ ନିରପେକ୍ଷ ନ୍ୟାୟ କରନ୍ତୁ, ଆପଣ ଅଧିକାର ଅଛି, ଆପଣ ଆମକୁ ନ୍ୟାୟ ଦେବେ, ତାଙ୍କୁ ନ୍ୟାୟ ଦେବେ। ତେଣୁ ଏଠି ତାଙ୍କୁ ଡାକନ୍ତୁ, ସିଏ ଆମ ସାଙ୍ଗେ ଡାଇରେକ୍ଟ କଥା ହେବେ, ତାହେଲେ ତାପରେ ଆପଣ ଯାହା କରିବେ ଆମେ କରିବୁ, ନହେଲେ ନାହିଁ। ଏଠି ନିଷ୍ପତ୍ତି ନେଇସାରିଛୁ, କାରଣ ଇଏ ଦୋକାନୀ ନୁହେଁ, ଇଏ ପୁରା ଭୁବନେଶ୍ୱର ଉପରେ ହଟ୍ ଉପରେ ଆପଣ ମାଡ଼ଉଛନ୍ତି, ଆମେ ଜାଣିସାରିଛୁ। ଆପଣ ଏଠୁ କଲା ପରେ ସବୁ ଜାଗାରେ କରୁଛନ୍ତି, ତାହେଲେ ଆଙ୍କ ଯଦି ସ୍ଥାୟୀ ହେଇକିନା ଯଦି ଆପଣ ଆଙ୍କୁ ହଟେଇ ଦେବେ, ତାହେଲେ ଆମର ଯେଉଁ 20 ବର୍ଷ ଟ୍ରେଡ୍ ଲାଇସେନ୍ସ କାଟି ବଇଛନ୍ତି, ତ କାଲି କାଲି କହିବ ତୁମ ନାଁ ତ ନାହିଁ, ଏଇଟା BMCରେ ଖାଲି କଟା ହେଉଛି। ଓହୋ, ତୁମେ ପଇସା ନେବା ଅଛି, ତାହେଲେ ସେ ପଇସା ତୁମେ ଖାଉଥିବ, ତାର ଆଗେ ଜବାବ ଦିଅ। କିଛି ନାହିଁ, ତାଙ୍କ କଥା ଖାଲି ହିସାବ ଅଛି, ଆମେ କାଟିବୁ ବର୍ଷକୁ, ପଇସା ଦିଅ। ସେ ପଇସାଟା ମୁଁ ତାଙ୍କୁ ପଚାରୁଛି, ସିଏ କେଉଁଠି ରଖିଛନ୍ତି ସେଇଟା ହିସାବ ଦିଅନ୍ତୁ, କେତେ ବର୍ଷ ଲାଗି ନେଇଛନ୍ତି।